ଆଜି ଆମ ଓଡ଼ିଶାର ସବୁ ଓଡ଼ିଆଙ୍କର ଅତି ପ୍ରିୟ ନଡ଼ିଆ ବରା ତରକାରୀ ବନେଇବା। ଏ ରେସିପି ପାଇଁ ମୋତେ ବହୁତ ଜଣ ବହୁତ ଆଗରୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। 3 ମୁଠା କିମ୍ବା 3/4 କପ୍ ଅରୁଆ ଚାଉଳକୁ 3 ଘଣ୍ଟା ହେଲା ଏମିତିଆ ପାଣିରେ ବତୁରେଇ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଗୋଟେ ବଡ଼ ପିଆଜ, 6ରୁ 7ଟି ରସୁଣର କୋଲା, 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇଛି। ଆପଣ ଦେଖିପାରୁଛନ୍ତି ଏଇଟା ଏମିତିଆ ଖଦଡ଼ା ଅଛି, ଆଉ ଏମିତିଆ ରହିବା ଦ୍ୱାରା ଆଳୁଦମ କିମ୍ବା ନଡ଼ିଆ ବରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କିନ୍ତୁ ଯଦି ଜଲ୍ଦିରେ ଅଛନ୍ତି ତେବେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତା ସହିତ ନେଇଛି ଗୋଟେ କଞ୍ଚା ଲଙ୍କା, ଜାଗାରେ ଆପଣ ଶୁଖା ଲଙ୍କା ବି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର କଟା, କିଛି ଫ୍ରେଶ୍ ଧନିଆ ପତ୍ରର କଟା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, ଯାହାକୁ କି ମୁଁ ଏଠି ଖଣ୍ଡ କରି ନେଇଛି। ତାହାଦ୍ୱାରା ତେଲରେ ଯେତେବେଳେ ଆକୁ ଆମେ ଭାଜିବା ସେଟା ମୁହଁକୁ ଛିଟକିବନି। ସୋରିଷ ତେଲରେ ନଡ଼ିଆ ବରା, ନଡ଼ିଆ ବରା ତରକାରୀ କିମ୍ବା ଆଳୁଦମ ବନେଇଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କିନ୍ତୁ ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ କିମ୍ବା ଖାଆନ୍ତିନି, ତେବେ ଆ ଜାଗାରେ ଆପଣ ଯେକୌଣସି ଖାଇବା ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ କଞ୍ଚା ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ତା ସହିତ ନେଇଛି ଲୁଣ। ତ ଏବେ ଆମେ ଏଇସବୁ ଜିନିଷକୁ ଗ୍ରାଇଣ୍ଡ କରିବା। କିନ୍ତୁ ପ୍ରଥମେ କାଟି ରଖିଥିବା ନଡ଼ିଆକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ବ୍ଲେଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରଣା ଅଛି ତାହେଲେ ସେଥିରେ ମଧ୍ୟ ନଡ଼ିଆକୁ କୋରିପାରିବେ। ତାପରେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ବତୁରେଇ ରଖିଥିବା ଅରୁଆ ଚାଉଳ, କଞ୍ଚା ଲଙ୍କା କିମ୍ବା ଶୁଖା ଲଙ୍କା, ଗୋଟେ ଛୋଟ ଚାମଚ କଞ୍ଚା ଜିରା, ଅଳ୍ପ କିଛି ଲୁଣ ଆଉ 2ରୁ 3 ଚାମଚ ପାଣି ଦେଇକି ପୁରା ଚିକଣ ଭାବରେ ବ୍ଲେଣ୍ଡ କରିନେବା। ତ ଏଥିରେ ଏବେ ଆମେ ବ୍ଲେଣ୍ଡ କରିକି ରଖିଥିବା ଅରୁଆ ଚାଉଳ, କଞ୍ଚା ଲଙ୍କା ଆଉ ଜିରାର ଏଇ ବ୍ୟାଟରକୁ ଦେଇଦେବା। ଯଦି ଆପଣଙ୍କୁ ଆଉ ଲୁଣ ଅଧିକା ଦରକାର ଥିବ ଏବେ ଏଇ ଟାଇମ୍ରେ ଚାଖିକି ଆପଣ ଦେଇପାରିବେ ସ୍ୱାଦ ଅନୁସାରେ। କିନ୍ତୁ ମନେ ରଖିବେ ନଡ଼ିଆ ବରାରେ ସବୁବେଳେ ନଡ଼ିଆ ଟିକେ ଅଧିକା ରହିବ ଆଉ ଚାଉଳର ପରିମାଣ ଟିକେ କମ୍ ରହିଲେ ବଢ଼ିଆ ହେଇଥାଏ ନଡ଼ିଆ ବରା। ନହେଲେ ଅଧିକା ଯଦି ଚାଉଳ ଦେଇଦେବେ ତାହେଲେ ଟାଣ ହେଇଯିବ। ତ ଭଲ ଭାବରେ ଏବେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ଦେଇଦେବା କିଛି କଟା ଧନିଆ ପତ୍ର। ଆ ଜାଗାରେ ମଧ୍ୟ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଦେଇପାରିବେ ଫ୍ରେଶ୍ ଭୃସଙ୍ଗ ପତ୍ରର କଟା। ନଡ଼ିଆରେ ଯେହେତୁ ମଏଶ୍ଚର କିମ୍ବା କ୍ଷୀର ଅଂଶ ରହିଥାଏ, ତେଣୁ ବିନା ପାଣି ଦେଇକି ମଧ୍ୟ ବହୁତ ଆରାମସେ ଏଇଟା ଚକଟି ହେଇଯାଏ। କିନ୍ତୁ ଯଦି ଆପଣଙ୍କର ଏଇ ଚକଟା ଟିକେ ଡ୍ରାଏ କିମ୍ବା ଶୁଖା ରହୁଛି ତାହେଲେ ମଧ୍ୟ ଆବଶ୍ୟକ ଅନୁସାରେ ଆପଣ ଏଥିରେ କ୍ଷୀର କିମ୍ବା ପାଣି ଦେଇକି ଚକଟି ପାରିବେ, କିମ୍ବା ଯଦି ବେଶୀ ପତଳା ହେଇଯାଉଛି ତାହେଲେ ଆଉ ଟିକେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ବେଶୀ ଟାଇମ୍ ନଥିଲେ ଅରୁଆ ଚାଉଳକୁ ବତୁରେଇକି ଏମିତିଆ ନଡ଼ିଆ ବରା ବନେଇବା ପାଇଁ ତା ଜାଗାରେ ଆପଣ ରେଡ଼ିମେଡ଼୍ ଚାଉଳର ଗୁଣ୍ଡ କିମ୍ବା ଚାଉଳ ଚୁନାକୁ ମଧ୍ୟ ନେଇପାରିବେ। ନହେଲେ ତ ଆହୁରି କ୍ରିସ୍ପି ଆଉ କ୍ରଞ୍ଚି ନଡ଼ିଆ ବରା ହେବା ପାଇଁ କର୍ଣ୍ଣଫ୍ଲୋର୍ ଆଉ ଆରାରୁଟ୍ ପାଉଡ଼ରକୁ ମଧ୍ୟ ଦେଇପାରିବେ। ତ ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଚକଟି ନେଇଛି। ଏବେ ଆମେ ଏଥିରୁ ଛୋଟ ଗୋଲ କରିକି ଏଥିରେ ବରାର ଆକାର ଦେବା। ତ ଆପଣ ଦେଖିପାରୁଛନ୍ତି ଏଥିରେ ଆମେ କେତେ ବଢ଼ିଆ ସେ ବରାକୁ ବନେଇ ନେଲେ, ଏମିତିଆ ହେବା ଦରକାର। ତ ଏବେ ଏଠି ଆମର ବରା ବନେଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଗରମ ଥିବା ତାୱାରେ ଦେଇଦେବା ବହୁତ ବଢ଼ିଆ ଫ୍ଲେଭର ନଡ଼ିଆ ବରାର ଆସିବା ପାଇଁ କିଛି ସୋରିଷ ତେଲ, କିମ୍ବା ଆପଣ ଆ ଜାଗାରେ ଯେକୌଣସି ଖାଇବା ତେଲକୁ ମଧ୍ୟ ନେଇପାରିବେ। ତାପରେ କିଛି ନର୍ମାଲ ପାଣିରେ ଏମିତିଆ ହାତକୁ ଆପଣ ବୁଡ଼େଇବେ, ଆଉ ଯେତେ ଥର ବରା ବନେଇବେ ଏମିତିଆ ପାଣି ହାତ ହେଇକି ହିଁ ବରା ବନେଇବେ, ତ ବହୁତ ଆରାମସେ ବନେଇ ହେଇଯାଇଥାଏ। ପାଣି ହାତ ହେଇକି ଏଠି ସବୁ ବରା ଗୁଡ଼ିକୁ ମୁଁ ବନେଇ ନେଇଛି। ଆଉ ଆକୁ ଏମିତି ପୁରା ପତଳା କରିକି ବନେଇବେ। ମୋଟା ବନେଇଲେ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, ଆଉ ପତଳା ବନେଇଲେ ସିଝେ ତ ଜଲ୍ଦି, ତା ସହିତ ଉପର ଲେୟାର ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ଆକୁ ଭାଜି ନେବା।
ଏଠି ସବୁ ବରା ଗୁଡ଼ିକ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏମିତିଆ ଭାଜିବା ପାଇଁ ମୋତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 9 ମିନିଟ୍ ଲାଗିଲା। ଆଠୁ ଆଉ ଅଧିକା ଆପଣ ଭାଜିବେନି, ନହେଲେ ଅଧିକା ସମୟ ରହିଲେ ନଡ଼ିଆ ବରା ଆମର ଟିକେ ଟାଣ ହେଇଯାଏ, ଆଉ ଯେଉଁଟାକି ଖାଇବା ପାଇଁ ଏତେ ଭଲ ଲାଗେନି, ଆଉ ତରକାରୀରେ ମଧ୍ୟ ବତୁରିବା ପାଇଁ ଅଧିକା ସମୟ ଲାଗିଥାଏ। ତେଣୁ ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ହିଁ ତାକୁ ପ୍ଲେଟ୍କୁ କାଢ଼ିଦେବେ। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଅଲଗା ବରା ଗୁଡ଼ିକୁ ମଧ୍ୟ ବନେଇକି ରେଡ଼ି କରିଦେବା। ଏଠି ମୁଁ ସବୁ ବରା ଗୁଡ଼ିକୁ ଭାଜି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ନଡ଼ିଆ ବରା ଗୁଡ଼ିକ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଆକୁ ଏମିତିଆ ଗରମା ଗରମ ଆପଣ ଖାଲି ମଧ୍ୟ ପଖାଳ ସହିତ ବହୁତ ଏନ୍ଜୟ କରିପାରିବେ, ନହେଲେ ତ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। କିନ୍ତୁ ଯେହେତୁ ଆଜି ଆମେ ନଡ଼ିଆ ବରା ତରକାରୀ ବନେଇବା, ତ ପରେ ୟୁଜ୍ କରିବା ପାଇଁ ଆକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା ଆଉ ଆ ପାଇଁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ 2 ଚାମଚ ସୋରିଷ ତେଲ ଏଠି ଗରମ ହେଇଯାଇଛି, ଦେଇଦେବା ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି ଆଉ ଗୋଟେ ଖଣ୍ଡ କିମ୍ବା ଫାଳ କରି ରଖିଥିବା ଗ୍ରୀନ୍ ଗୁଜୁରାତି। ଗ୍ରୀନ୍ ଗୁଜୁରାତିକୁ ଏମିତିଆ ଖଣ୍ଡ କରି ରଖିବା ଦ୍ୱାରା ଭାଜିଲେ ଏଇଟା ମୁହଁକୁ ଆଉ ଛିଟକି ନଥାଏ। ତ ଏବେ ସବୁ ଜିନିଷକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଖାଲି ଏମିତିଆ ଭାଜି ନେବା। ପିଆଜ, ଅଦା, ରସୁଣ ଏଠି ଭାଜି ହେଇକି ନରମ ହେଇଯାଇଛି ଆଉ ତା'ର କଞ୍ଚା ଗନ୍ଧ ମଧ୍ୟ ପଳେଇଯାଇଛି। ଦେଇଦେବା ଟମାଟୋ, ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ କିଛି ଲୁଣ, ଅଳ୍ପ ପାଣି ଆଉ କଭର୍ କରିକି ଟମାଟୋକୁ ସିଝେଇ ନେବା। ଟମାଟୋ ଏଠି ସିଝିକି ନରମ ହେଇଯାଇଛି। ଦେଇଦେବା ଅନ୍ୟ ସବୁ ଶୁଖା ମସଲା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବେଶୀ ରାଗ ନଥାଏ କିନ୍ତୁ ବହୁତ ବଢ଼ିଆ କଲର୍ ଗ୍ରେଭିରେ ଦେଇଥାଏ। ଗୋଟେ ଛୋଟ ଚାମଚ ଗରମ ମସଲା କିମ୍ବା ଜାଗାରେ ଆପଣ ମିଟ୍ ମସଲା ଯେଉଁଟାକି ପୁରା ଭେଜ୍ ଥାଏ ତାକୁ ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏବେ ଆମେ ସବୁ ଜିନିଷକୁ କିଛି ସମୟ ପାଇଁ ଗୋଳେଇ ନେବା। ସିଝେଇ ରଖିଥିବା ଆଳୁର ଚୋପାକୁ ଛଡ଼େଇ ଆକୁ ଏଠି ମୁଁ ହାତରେ ଖଣ୍ଡ କରିକିରି ଦେବି। ଆପଣ ଚାହିଁଲେ ଆକୁ ଚାରିକଣା ଆକାରର ଛୁରୀରେ କାଟିକି ମଧ୍ୟ ଦେଇପାରିବେ। ତରକାରୀର ଝୋଳ କିମ୍ବା ଗ୍ରେଭିର କନସିଷ୍ଟେନ୍ସି ଯେତିକିରେ ଆପଣଙ୍କୁ ଦରକାର ଥିବ ସେ ଅନୁସାରେ ଦେଇଦେବେ ରୁମ୍ ଟେମ୍ପରେଚରରେ ଥିବା କିମ୍ବା ନର୍ମାଲ ପାଣି। ଏଠି ମୁଁ ଦେଇଦେଇଛି ପାଖାପାଖି ଫୁଲ୍ ଗୋଟେ ଗ୍ଲାସ୍ ପାଣି। ତ ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ପ୍ରଥମେ କିଛି ଟାଇମ୍ ଫୁଟେଇ ନେବା। ଗୋଟେ ଛୋଟ ଚାମଚ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଆଉ ଗ୍ରେଭିର କନସିଷ୍ଟେନ୍ସି ଆଉ ଟିକେ ବହଳିଆ ହେବା ପାଇଁ କିଛିଟା ଆଳୁକୁ ଏବେ ଚକଟି ନେବା। ତାପରେ ଭାଜି ରଖିଥିବା ନଡ଼ିଆ ବରାକୁ ଏଥିରେ ଦେଇଦେବେ। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ଆପଣ ଦେଇପାରିବେ। ଯେହେତୁ ଏ ନଡ଼ିଆ ବରା ଗୁଡ଼ିକ ଚାଉଳରେ ବନା ହେଇଛି ତ କ୍ରିସ୍ପି ତ ବହୁତ ହେଇଥାଏ, କିନ୍ତୁ ବତୁରିବା ପାଇଁ ଟିକେ ଟାଇମ୍ ଅଧିକା ଲାଗିଥାଏ। ତେଣୁ ଆକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରା ଟିକେ ବତୁରିକି ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଏଠି ଏଇଟା ଫୁଟିବାର 10 ମିନିଟ୍ ହେଇଯାଇଛି ଆଉ ବରା ମଧ୍ୟ ବଢ଼ିଆ ସେ ବତୁରିକି ଟିକେ ନରମ ହେଇଯାଇଛି। ଆଠୁ ଆଉ ଅଧିକା ଆକୁ ଫୁଟେଇବେନି, ନହେଲେ ବରା ଅଧିକା ସିଝିକି ଆଳୁ ତରକାରୀ ସହିତ ଭାଙ୍ଗିଯିବ, ମିଶିଯାଇପାରେ। ଆଉ ମୋତେ ଏଠି ଗ୍ରେଭିର କନସିଷ୍ଟେନ୍ସି ଏତିକିରେ ଦରକାର, ଖାଇବା ପାଇଁ ଏତିକିରେ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର ତାହେଲେ ଏଇ ଟାଇମ୍ରେ ଆପଣ ହାଲକା ପାଣିକୁ ଗରମ କରିକି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ତାପରେ ପୁରା ହାଲକା ସେ ଆମେ ସବୁ ଜିନିଷକୁ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ଏବେ ଏଠି ଆମର ଅତି ସୁଆଦିଆ ନଡ଼ିଆ ବରା ତରକାରୀ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଏମିତିଆ ନଡ଼ିଆ ବରା ତରକାରୀକୁ ଗରମା ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଖାଲି ନଡ଼ିଆ ବରାକୁ ମଧ୍ୟ ଏମିତି ଆପଣ ଖାଲି ଖାଇପାରିବେ, ନହେଲେ ତ ଗରମ ଭାତ କିମ୍ବା ପଖାଳ ସହିତ ବଢ଼ିଆ ଲାଗିଥାଏ। ତେବେ ଏ ପ୍ରୋସେସ୍ରେ ଆପଣ ତରକାରୀକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।